ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସବୁ କାମ ସାରିକିରି ସେ ଚୁଲି ଟିକେ ଲଗେଇ ଦେଇଛି। ପାଣି ତାତିଲେ ଚାଉଳ ପକେଇବି। ଚାଉଳ ନଥିଲା, ତା ବାପା ସକାଳେ ଚାଉଳ, ଆଳୁ, ମୁଢ଼ି, ଡାଲି ସବୁ ଦେଇକି ଯାଇଛନ୍ତି। 2 କିଲୋ ଚାଉଳ ଦେଇଛନ୍ତି। ସେ ତାକୁ ଚାଉଳ ଛାରିକି ଟିକେ ପକେଇଦେବି। ଆଉ ବୋଉ ଆମର ସକାଳୁ ଚାହା ଟୋପା ପିଇକି ଯାଇଛନ୍ତି ବିରି ଉପାଡ଼ିବା ପାଇଁ। ସମସ୍ତେ ସେଠି ଯାଉଛନ୍ତି, ଉପାଡ଼ିବେ, ମୁକୁଳ ଯାହା ଦେବେ ଆଣିବେ ସେୟାକୁ। ସେଇ ବିରି ଆର ବର୍ଷ ଯାହା ଆଣିଥିଲେ ସେଇ ଥିଲା, ପିଠା କରିକିରି ଖାଉଛୁ। ଏ ବର୍ଷ ବି ବୋଉ ଯାଇଛନ୍ତି, ଆଉ କାଲି ଯାଇଥିଲେ, ଆଜି ବି ଯାଇଛନ୍ତି। ସକାଳୁ ଚାହା ଟୋପା ପିଇକିରି, ଚାହାରେ ଚୁଡ଼ା ପକେଇ ପିଇକି ଯାଇଛନ୍ତି, ଆଉ କିଛି ବି ଖାଇନାହାନ୍ତି। ଆଉ ବେବି ତାର ଯାଇଛି ଆଜି ଜାନୁଆରୀ 26 ବୋଲିକିରି ଯାଇଛି ଆଜି ପତାକା ଉତ୍ତୋଳନ କରିବା ପାଇଁ। ଆସିନି ଏତେଳାଙ୍କେ। ସକାଳୁ ବି ସେ କିଛି ବି ଖାଇନି, ଖାଲି ପୋଛି ପାଛି ହେଇକିରି ଯାଇଛି। ଆମ ପୁଅ ତାର ସେଠି ଖେଳୁଛି, ତାକୁ ଡାକେ। ଚୁଡ଼ା ଗରମ ପାଣି ଟିକେ ଚିନି ପକେଇଦେଲେ ସେ ଖାଇବ। ବେବି ବି ଆସିଲେ ସେଇ ଚୁଡ଼ା ଖାଇବ। ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଗୋଡ଼ରେ ସେଇଟା ଫୁଟିଗଲା, ଦେଖେଇଲୁ। ଓହୋ, ଏଇଟା ଇଲୋ ହେ ହଁ ଲୋ, ଏଇଟା କାଚଟା ଲୋ, ଫୁଟି ନାହିଁ ଲୋ। ହଁ ଲୋ, ଫୁଟିଗଲା ଲୋ ମୋ ପୁଅ ଗୋଡ଼। ତୁ ଧୀରେ ଆସିବା କଥା ନା, ପଶି ନାହିଁ ଗୋଡ଼ରେ। କହ, ଚାଲ ଚାଲ। ମୁଁ ଦେଖିନଥିଲି, ତୁ ଦୌଡ଼ିକି ଆଉଥିଲୁ। ତୁ ଚପଲ ପିନ୍ଧି ସିନା ଯିବା ଆସିବା କରିବା କଥା। ଓ ଚାଲ ଚାଲ। ଆଉ ଉଠେ ଉଠେ, ଉଠିକି ଚାଲେ, ମୁଁ ଔଷଧ ଲଗେଇଦେବି। ଆ ଚାଲେ, ଖାଇକିରି ଏଇଠି ଖେଳିବୁ। ଏ ସେମିତି କାହିଁ ଚାଲୁଛୁ? ଚାଲେ, ଉଠିକି ଚାଲେ, ଉଠିକି ଚାଲେ। ଆ ଚାଲ, ଏଇଠି ବସ, ସେଇଠି ବସ। ମୁଁ ଚାଉଳ ପକେଇ ତତେ ଖାଇବାକୁ ଦେବି। ତାମାନେ ପାଣି ତାତିଗଲାଣି, ଚାଉଳ ଟିକେ ପକେଇଦେବି। ଏଠି କିଲେ ଚାଉଳ ନେଇ ଆଇଲି। ତା ବାପା 2 କିଲୋ ଚାଉଳ ଆଣିଥିଲେ, ଏଠି କିଲେ ଆଣିଲି, ଆଉ କିଲେ ରଖିଲି କାଲି ପାଇଁ। ଗୋଟେ ପାଛୁରିକିରି ପକେଇବି। ଆଉ ମୋ ପୁଅକୁ ସେମାନେ ଏଠି ଚାହା ଚୁଡ଼ା ମୁଢ଼ି ଦେଇଛି, ତାର ଖାଉଛି। ଖା, ଗୋଡ଼ ଫୁଟି ଯାଇଛି ତାର, କାଟୁଛି। ଏଠି ବସିଛି। ତୁ ଦେଖିକିରି ଆସିବୁ ଚପଲ ପିନ୍ଧିକିରି, ତୁ ସେମିତି ଆଉଛୁ। ନେ ନେ, ଆଉ ପାଟିଏ ଦେଇଦେବି, ଚାଉଳ ପକେଇବି। ନେ ବାୟା, ଆଙ୍କରେ ଆଙ୍କରେ, ଆଡ଼କୁ ମୁହଁ କର। ନେ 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 ନେ, ଆଡ଼କୁ ଆଡ଼କୁ ମୁହଁ କରେ, ନେ। ମାନେ ଏଠି ଭାତ ଗାଳି ସାରିକି ଡାଲି ଟିକେ ବସେଇଛି। ଭାବିଥିଲି ନୂଆ ଆଳୁ ଆଣିଥିଲେ ଆଳୁ ଝୋଳ କରିବି, ପୁଣି କହିଲି ରାଗ ହେଇଗଲେ ପୁଅ ପିଲା ଖାଇବେନି, ସେଥିପାଇଁ ଡାଲି କରିଦେଲେ ମୋ ପୁଅ ଟିକେ ଖରାବେଳେ ଡାଲି ଟିକେ ଗୋଳେଇକିରି ଭାତ ମୁଠାଏ ଖାଏ। ଡାଲି ଟିକେ ବସେଇ ଦେଇଛି, ଭାତ ବି ଗାଳି ସାରିଲିଣି। ଯାଉ ହେଇଯିବ ଘୋଡ଼େଇ ଦେଲେ। ଅଧା ଲୁଗାପଟା ସବୁ ସଫାସଫି କରି ଶୁଖେଇ ଦେଇଛି, ଆଉ ଏତିକି ସାମାନ ପଡ଼ିଛି, ୟାକୁ ବି ସଫା କରି ଯାଉଛି। ସାଙ୍ଗମାନେ, ବେବି ଯାଇଥିଲା ଜାନୁଆରୀ 26 କି ଆସିଲା, ଏସବୁ ବିସ୍କୁଟ ଦେଇଛନ୍ତି ତାକୁ, ଆଣିକି ଆସିଛି। ବାପା ଗଲେ କାମକୁ ପରା, ଆସିକି ସାଡ଼ୁ ଆସି ବାପାଙ୍କୁ ଖୋଜୁଛି। ଆଉ ଖାଇଛୁ ସ୍କୁଲରେ? ଚୁଡ଼ା ଚୁଡ଼ା ଖା, ଚୁଡ଼ା ଚାହା ଅଛି, ଗରମ ପାଣି ପକେଇକି ପିଇଦେବୁ, ଆ ଖାଇଦେବୁ ଆ। ଶୋଷ କଲାଣି। ଏତିକି ବିସ୍କୁଟ ସବୁ ଆଣିଛୁ? ବାପରେ, ବିସ୍କୁଟ ନେଇ ଆସିଛି ଆଉ। ହଁ, ଆ ଖା, ଚୁଡ଼ା ଅଛି। ହଁ, ରଖିଛି। ଖାଉନୁ ଚୁଡ଼ା?
ଚକୋଲେଟ ଆଣିଲି, ଚକୋଲେଟ ଖାଇଦେଲି।
ହଁ, ଭଲ କରିଛୁ।
ଗୋଟେ ବିସ୍କୁଟ ଖାଇଦେଲି, ଦିଟା ବିସ୍କୁଟ।
ହଉ ଆନିଆ, କୋଉଠି ଖାଇବୁ? ସେଇଠି ବସି ଖାଇବୁ? ଓ ହଁ, ବିସ୍କୁଟଟା ଦେବି। ତକିଆ ସେଇ ଖରାରେ ଥୋଇଦେବେ, ଆଣି ନେ।
ମୁଢ଼ି ମୁଁ ଖାଏ ନାହିଁ।
ଖାଲି ଚାହା ପିଅନ୍ତି? ଖାଲି ଚାହା ପିଇଲେ ବା ପେଟ ଖରାପ। ମୁଢ଼ି ଟିକେ ପକେଇଦେଲେ ଖାଇଦେବୁ, ଖରାପ କ'ଣ କଲି? ଖାଇନୁ ସକାଳୁ କିଛି। ଚୁଡ଼ା ଥିଲେ ଭଲ ହେଇଥାନ୍ତା, ଚୁଡ଼ା ନାହିଁ। ନେ ଖା ଖା, ତ ବିସ୍କୁଟଟା ଦଉଛି, ନେ।
ଦେ ବିସ୍କୁଟ।
ଭଣ୍ଡା ସନ୍ତୁଳା କରିଦେବି, ଦେ ଜରି ଖୋଲିଦେବି, ଦେ। ଆଁ ଖା। ବିସ୍କୁଟ ଗୋଳେଇବୁନୁ, ଭଲ ଲାଗିବନି, ମଡ଼େଇ ଖାଇବୁ।
ଖାଇଦେ। କିଛି ଖାଇ ଯାଇନଥିଲା ସକାଳୁ। ଚାହା ଟୋପାଏ ରଖିଥିଲି, ମୁଢ଼ି ପକେଇଦେଲି, ବିସ୍କୁଟ ଗୋଳେଇ ଟିକେ ଖାଇଦେବ। ରୋଷେଇ ସରିଲେ ଯାଇ ଭାତ ଖାଇବ। ଆଉ ମାନେ ଏଇ ଦୁଇଟା ଭଣ୍ଡା ପାରିକିରି ଆଣିଛି, ଆଳୁ ପକେଇକିରି ଭାଜିବି। ଡାଲି ଏଠି ଟିକେ ବଘାରି ଦେବି ଆଗ। ଡାଲି ବଘାରି ସାରିଲେ ଭଣ୍ଡା କାଟିକିରି ଭଣ୍ଡା ଟିକେ ଭାଜିଦେବି। ସାଙ୍ଗମାନେ, ଏଠି ତ ଡାଲି ବଘାରି ଦେଇଛି, ଡାଲି ବଘାରି ଦେଇଛି। ଏଠି ଲଙ୍କା ଦୁଇଟା ଭାଜିକିରି କାଢ଼ିଦେଲି। ଭଜା ସାଙ୍ଗରେ ମିଶେଇକିରି ଲଙ୍କା ରହିଲେ ମିଶିଯିବ, ଭଲ ଲାଗିବନି ଖାଇବାକୁ ଲଙ୍କା ଭଜା। ସେଥିଲାଗି ଭଣ୍ଡାରୁ ଲଙ୍କା କାଢ଼ି ଦେଇଛି। ଭଣ୍ଡା ଆଳୁ ଖାଲି ଡାଲି କ'ଣ କରିବି, ଭଣ୍ଡା ଆଳୁ ଟିକେ ଭାଜିଦେଲି। ଭଣ୍ଡାଟା ଏମିତିରେ ତ ଭିଟାମିନ୍, ଗଛରେ ବି ଭଣ୍ଡା ଅଛି। ବୋଲି ଭଣ୍ଡା ଦୁଇଟା ପାରିକିରି ଭାଜିଦେଲି। ସିଝିନି, ଆଉ ଟିକେ ସିଝିବ। ଘୋଡ଼େଇ ଦେବା, ଆଉ ଟିକେ ସିଝିବ। ଭଜା ସାଙ୍ଗମାନେ ଏଠି ହେଇଗଲାଣି, ଆଉ ଟିକେ ଜରିଗଲେ ଆକୁ ଓହ୍ଲେଇ ଦେବି। ସେମାନେ ବୋଉ ଯାଇଥିଲେ ବିରି ଉପାରିବା ପାଇଁ, ଆଉ ଏତିକି ଜାଳ ଆଣିକିରି ଆସିଲେ। ଇଏ ଭାଇ ଭଉଣୀ ଶୋଇଥିଲେ, ଖରାବେଳେ ଉଠିକିରି ନ ଶୋଇକିରି ଉଠିକିରି ଏଠି ବସିଛନ୍ତି। ତୋତେ କ'ଣ ନିଦ ହେଲାନି କିରେ?
ବିସ୍କୁଟ ଖାଇବୁ? ହୁଁ, ଖାଇବୁ ବିସ୍କୁଟ? ହୁଁ, ଖାଇବୁ? ହଁ, ଖାଇବୁ କି? ହଁ, ଖାଇବୁ ବିସ୍କୁଟ? ହୁଁ।
ଖାଇ ଦେଇକିରି ମୁଠେ ଯିବ ଛେଳି ଆଣିବ। ଟାଇମ୍ ଆସିକିରି ହେଲାଣି 2:30, 3ଟା ବାଜିବଣି। ତାଙ୍କ ବିରି ଉପାରିକିରି ଜାଳ ଯାଇ କରିଥିଲ? ଆ ସେଇଆ ମୁଁ କହୁଛି, ଏତେ ବଳ କ'ଣ ହେଲା? କାଲି ତ ବେଳାବେଳି ଆଇଥିଲା, ଆଜି କ'ଣ ଏତେ ବଳ ହେଲାଣି? ଭଲ ଲାଗୁନି ଭଣ୍ଡା ଭଜା?
ଚାଖି। ହୁଁ।
ଡାଲି କ'ଣ ଖାଲି କରି ଭଣ୍ଡା ଭଜା ଦେଲି।
ଭଲ ଲାଗୁଛି ଆଉ।
ଆଣ ଏଠିକି ଆଣ। ହଁ, ନେଇକି ଛେଳି ନେଇ ଆଇଲ ମାଙ୍କ ସାଙ୍ଗରେ।
ସେଇଟା ଦଧି କଣ ପିନ୍ଧିଦେଲା ତୁ ଧରୁନୁ, ପିଇ ଦଉନୁ ତୁ।
ଚାଲ ଚାଲ ଚାଲ, ଖାଅ ଖାଅ, ପିଇଦିଅ ଏଇଠି। ଚୋକଡ଼ ପକେଇଲେ ପିଉଛନ୍ତି, ଖାଲି ପେଟ ପିଉନାହାନ୍ତି।
କାଇଁ ବାଡ଼ି ଦେଲୁ ଏଡା ବଡ ବାଡ଼ିଟା ମୋ ପୁଅ
କେତେବେଳେ?
ଆଉ ବୁଢା ବାଡ଼ି, ମୁଁ କହୁଛି ବାଡ଼ି ଦିଅ।
କେଞ୍ଚି ହେଇଗଲା କେମିତି?
ସିଏ ଧରିଥିଲା ହେଲା।
ହଁ।
ଗୋଟେ ହାତରେ ଏତେ, ଏ ହାତରେ ବାଡ଼ିଟେ, ସେ ହାତରେ ଛେଳି, ଏ ଛେଳି ଦୌଡ଼ିଲା। ସିଏ ଏମିତି ଏମିତି କରୁଥିଲା ହେଲା, ଏମିତି ଏମିତି ଗୋଟେ ଏପଟକୁ ଗୋଟେ ସେପଟକୁ, ବାଡ଼ି ଯେମିତି ଦୌଡ଼ିଲା ତ ନିଜ ହାତ ହାତ ଖୋଲି ତା ପେଟରେ ଏମିତି ପଶିଗଲା।
ହଁ, ପଡ଼ିଗଲା ବାଡ଼ି ଖେଞ୍ଚେଇ ପଡ଼ିଗଲା। ଆଁ,
ପଡ଼ିନି, ଖାଲି ତ ପେଟରେ ଖେଞ୍ଚି ହେଇଯାଇଛି ଜୋରେ ବା।
ହଁ, ଆଇଲୁ ଆଇଲୁ, କୋଉଠି ଖେଞ୍ଚି ହେଇଗଲା ଦେଖେଇଲୁ। ଦେଖେଇଲୁ ଦେଖେଇଲୁ, କୋଉଠି କେଞ୍ଚି ହେଇଗଲା?
ଦବ ନାହିଁ ତେତେ।
ଆଇଲୁ ଭାଇଆ, ଦେଖେଇଲୁ କୋଉଠି କେଞ୍ଚି ହେଇଗଲା। ତ ସେମିତି ରଖିଦିଅ, ମୁଁ ଜାଳିବାକୁ ନେଲା ବେଳେ ହାଣିକିରି ନେଇ ଜାଳିବି ଭାଙ୍ଗିକିରି। ତ ସେମିତି ରଖିଦେଇଥାଅ, ଜାଳିବାକୁ ନେବି ଯେତେବେଳେ ନେବି ତାକୁ ଭାଙ୍ଗିକି ନେବି। ମୋଟା ମୋଟା ସେମିତି କ'ଣ ଭାଙ୍ଗି ହେବ? ଗ୍ୟାସ୍ଟା ଭରିବା, ପଇସା ହେଲେ ଗ୍ୟାସ୍ଟା ଭରିବା। ସେ ଟାଣ ବା, ତମେ ହାତରେ କ'ଣ ଭାଙ୍ଗି ପାରିବ?
ହଉନାହିଁ ବୋଲି ଘିନି ଆଇଲି ସେମିତି। ଆଉ ମୁଁ କହିଲି ଟାଣ ଅଛି ବା କଣି।
ହୁଁ, ବହୁତ ଟାଣ ଅଛି ପରା।
ପତରା ହେଇଥିଲେ ସିନା ଭାଙ୍ଗି, ଟାଣ କଣିଟା ହାତ କାଟି ହେଇଯାଉ।
ହୁଁ, ଏଥିରେ ହାତ କାଟିବେ ମାନେ ଫଡ଼ାଇ ନେଇଯିବ ପୁରା। ଏଇ ମୋ ପୁଅ ବା ଆଣି ଏଇଠି ଖେଳିବ, ତାକୁ ମାରିବନି। ଆଉ ଅନେଇଥିବ, ଖେଳିବ ଏଇଠି ଭାଇଆ, ମାଡ଼ଗୋଳ ହବନି।
କ'ଣ କ'ଣ ଆଣିଲ? କ'ଣ କ'ଣ ଆଣିଛ?
ଅମୁଲ ଗୋଟେ ଆଣିଲି। ଅମୁଲ ତ, ହଁ, ଅମୁଲ ବଡ଼ି, ଚା ପତି, ଅମୁଲ, ପିଆଜ, ଜିରା, ଏତିକି କହିଥିଲି।
ହଁ ବା, ହଉ ଏତିକି।
ଅମୁଲ କହିନଥିଲୁ, ଗୁଡ଼ା କହିନଥିଲୁ, ଆଉ ସବୁ ଅଛି। ମନେ ରଖୁଛି।
ଗୁଡ଼ାକ କାହା ପାଇଁ? ବାପାଙ୍କ ପାଇଁ।
ମନେ ରଖିଲେ ମୋର ମନେ ରଖେ। ତୋର ଏତିକି ମୋ ଜିନିଷ ମନେ ରହେ।
ହଁ, ତା ଭାଇ ଭଉଣୀ ଡାକିଲେ ଭାଇ ପାଠ ପଢ଼ିବ ବେଳ। ହଁ, ଘରେ ବସୁନା, କାହିଁ ଯିବ ସବୁବେଳେ ତାସ ଖେଳିବା ପାଇଁ?
ପାନ ଭାଙ୍ଗିବାକୁ ଦେଇଛି ଜଣକ।
ତାଙ୍କ ଭାଇ ଭଉଣୀ ଡାକିଲ ପଦାକୁ, ଥଣ୍ଡା ପଡୁଛି, ଯାଇ ଆସେ, ଘରକୁ ଆସିବେ। ଏ ଘରକୁ ଆସ। ଯାଇ ସେମାନେ ରୋଷେଇ ଟିକେ କରିଦେବା, ଚାହା ଟୋପାଇ କରି ବୋଉ ପିଇବେ। ଏ ଜିରା। ଆସ ଭାଇଆ, ଆସ। ଆ ଭାଇଆ ଆ ଲୋ, ଥଣ୍ଡା ବେବି ଘରେ। ସାଙ୍ଗମାନେ, ଆମର ଏଠି ରାତି ପାଇଁ ବଢ଼ି ଆଳୁ ତରକାରୀ କରୁଛି। ତରକାରୀ ଭଲକିରି ବି କଷି ସାରିଲାଣି, ତା ପାଣି ଦେଇଦେବା। ଜାଳ ଦେ ନା। ଆଜି ଡିବି ଲଗେଇନି, କାହିଁକିନା ଡିବିରେ ଆଜି ତେଲ ନାହିଁ, ଡିବି ଲଗେଇନି। ଟ୍ରଚ ମୋ କାନ୍ଧରେ ମାରିକି ବି ତରକାରୀ କରୁଛି। ଏଇଠି ବା ଏ ଟ୍ରଚ ତ ଦେଖଉନୁ ଆଉ। ଦେଖ ସାଙ୍ଗମାନେ, ଆମର ରାତିରେ ନଗେଇ ଖାଇବା ତରକାରୀ ହେଇଯାଇଛି, ବଢ଼ି ଆଳୁ ତରକାରୀ। ଆଉ ସକିନା ତାର ଆସିଛି ନିଆଁ ପାଖରେ ଏଠି ସେକି ହେବା ପାଇଁ। ଶୀତ କରୁଛି, ଶୀତ କରୁଛି ବୋଲି ସେଇଠି ଆସି ଚୁଲି ପାଖରେ ସେକି ହେଉଛି। କୋଉଠିକି ଯିବୁ? ବାପା ତାସ ଖେଳୁଛନ୍ତି, ବାପା କତିରେ ନେଇ ଛାଡ଼ି ଆସିବି। ହଁ, ଭୂତ ଅଛି, ଯାନି। ଭୂତ, ଭୂତ ସାଡ଼େ ଯାନି। କହୁଛି ଭୂତ ଅଛି। ହଁ, ଭୂତ। ଏ ବାଜା ବାଜୁଛି ସାଡ଼େ। ସାଡ଼େ ସରସ୍ୱତୀ ମାଙ୍କ ପୂଜା ହେଇଥିଲା, ସେ ବାଜା ମାଇକି ରହିଛି, ବାଜୁଛି ଆଉ। ହୁଁ, ସେ କହୁଛି ମୁଁ ଭୂତ ଦେଖିଛି, ତୁ ଯାନି।